ଭାରତର ପ୍ରଥମ ମହିଳା ବିଜନେସ୍ ମେଳା 2022 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେଲେ ବଲିଉଡ ଅଭିନେତ୍ରୀ ଲାରା ଦତ୍ତ। 100ରୁ ଉର୍ଦ୍ଧ୍ୱ ମହିଳା ଉଦ୍ୟୋଗୀଙ୍କ ରହିଛି ଷ୍ଟଲ୍। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ୱିମେନ୍ ଏଣ୍ଟରପ୍ରିନରସିପ୍ କାଉନସିଲ୍ ଦ୍ୱାରା ଆୟୋଜିତ ଭାରତର ପ୍ରଥମ ମହିଳା ବ୍ୟବସାୟ ମେଳା ସ୍ଥାନୀୟ ଜନତା ମଇଦାନଠାରେ ଆରମ୍ଭ ହୋଇଛି। ଏହି ମେଳାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଡବ୍ଲ୍ୟୁଇସି ନିଜର 100 ସଦସ୍ୟ ମାଇଲଖୁଣ୍ଟ ଅତିକ୍ରମ କରିବା ନେଇ ସାଧୁବାଦ ଜଣାଇଥିଲେ। ଉକ୍ତ ଉତ୍ସବରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ଇଣ୍ଡିଆ ଚାମ୍ବର ଅଫ୍ କମର୍ସର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ସୁରେଖା, ଇଣ୍ଡିଆ ଚାମ୍ବର ଅଫ୍ କମର୍ସର ଅଧ୍ୟକ୍ଷ ଶ୍ରୀଯୁକ୍ତ କେ.ବି. ପାଣି, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଓଡ଼ିଶା ସହ ଅଧ୍ୟକ୍ଷ ଶ୍ରୀଯୁକ୍ତ ଏମ୍.କେ. ଗୁପ୍ତା, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ୱିମେନ୍ ଏଣ୍ଟରପ୍ରିନରସିପ୍ କାଉନସିଲ୍ ଉଦ୍ୟୋକ୍ତା ସୁକିଓ ପଟ୍ଟନାୟକ ଏବଂ ଉପ ଉଦ୍ୟୋକ୍ତା ତନ୍ୟା ପଟ୍ଟନାୟକଙ୍କ ସହ ବଲିଉଡ ଅଭିନେତ୍ରୀ ଲାରା ଦତ୍ତ ପ୍ରମୁଖ ଉପସ୍ଥିତ ରହି ଉତ୍ସବରେ ଶୋଭାବର୍ଦ୍ଧନ କରିଥିଲେ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସହଯୋଗ କରିବା ସହ
ଓମେନ୍ ଏଣ୍ଟରପ୍ରେନରମାନଙ୍କ ଦ୍ୱାରା ଏଭଳି ଏକ ବାଣିଜ୍ୟିକ ମେଳା କରିଛନ୍ତି, ଏହା ଭାରତବର୍ଷରେ ପ୍ରଥମ। ଏବଂ ଏଭଳି ମେଳା ଆୟୋଜନ କରିବା ଦ୍ୱାରା ଆମର ଯେଉଁ ମହିଳାମାନେ ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ଉତ୍ସାହ ଆସିବ ଏବଂ ସେମାନେ ମଧ୍ୟ ସାହସ ପାଇବେ। ମହିଳା ହେଉଛନ୍ତି ସମାଜର ଅର୍ଦ୍ଧେକ। ସେମାନେ ଯେତେବେଳେ ଆଗକୁ ଆସିବେ ଏବଂ ଉଦ୍ୟୋଗୀ ହେବେ, ସେତେବେଳେ ଗୋଟେ ସମାଜର, ଗୋଟେ ରାଜ୍ୟର, ଗୋଟେ ଦେଶର ଅର୍ଥନୀତି ଆହୁରି ବଢ଼ିବ ଏବଂ ଗୋଟେ ସମୃଦ୍ଧ ଦେଶ ତିଆରି କରିବାରେ ସହାୟକ ହେବ। ତେଣୁକରି ଆମ ଓଡ଼ିଶାର ଯେଉଁ ଅଗ୍ରଣୀ ମହିଳା ଉଦ୍ୟୋଗୀମାନେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ସହରରେ ମହିଳାମାନଙ୍କୁ ଏ ଷ୍ଟେଜ୍ ମିଳିଯିବ, ଗାଁର ମହିଳା କେମିତି କ'ଣ କରିବେ?
ଏଠି ଯେଉଁ ବାଣିଜ୍ୟିକ ମେଳା ହେଇଛି, ଏଠି ଗାଁ ଏବଂ ସହରର ସବୁ ଉଦ୍ୟୋଗୀମାନଙ୍କୁ ସୁଯୋଗ ଦେଇଛନ୍ତି, ସେଇଟା ଆଉ ଗୋଟେ ବଡ଼ କଥା।
ଓଡ଼ିଶା ସରକାରଙ୍କ ନାନା ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ। ସୁକୀର୍ତ୍ତି ପଟ୍ଟନାୟକ ଆଇଡବ୍ଲ୍ୟୁଇସି ଓଡ଼ିଶା ପରି ଆଇଡବ୍ଲ୍ୟୁଇସି ଜାତୀୟ ଅନୁଷ୍ଠାନ ପ୍ରତିଷ୍ଠା ନେଇ ଖୁସି ବ୍ୟକ୍ତ କରିଥିଲେ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଥ ପ୍ରଦର୍ଶନ ତଥା ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ପାଇଁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଓଡ଼ିଶା ମହିଳା ଉଦ୍ୟୋଗୀମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ବୋଲି ଆଶା ପ୍ରକାଶ କରିଥିଲେ। ଆଇସିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେ.ବି. ପାଢ଼ୀ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସଂସ୍ଥା ଦ୍ୱାରା ହେଉଥିବା ନାନା କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଶ୍ରୀ ଏମ୍.କେ. ଗୁପ୍ତା ସଂସ୍ଥାର ଆଶାନୁରୂପ ସଫଳତା ପାଇଁ ଖୁସି ବ୍ୟକ୍ତ କରିଥିଲେ। ଆଇସିସି ସଭାପତି ଶ୍ରୀ ପ୍ରଦୀପ ସୁରେଖା କହିଥିଲେ ଯେ ଆଇଡବ୍ଲ୍ୟୁଇସିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଏଥିରେ ଜଡ଼ିତ ସବୁ ପ୍ରକାର ପରିଶ୍ରମ ଏବଂ ବ୍ୟକ୍ତିବିଶେଷମାନଙ୍କୁ ସାଧୁବାଦ ଜଣାଇଥିଲେ।
मेला, वुमेन्स बिजनेस मेला फर्स्ट इन उड़ीसा, उसके बारे में थोड़ा बताइए।
I think ये बहुत अच्छी बात है कि पहली बार उड़ीसा में विमेंस इंटरनेशनल बिजनेस मेला हो रहा है और कल मैंने जिससे देखा, जितने सारे प्रेपरेशंस किए हैं सब महिलाएं ने, बहुत ही अच्छा लगता है जब विमेन अपने आप को एम्पावर करते हैं और मतलब इतना बड़ा उन्होंने मेला ऑर्गेनाइज़ किया और फिर गवर्नर साहब से भी मिलने का मौका मिला and it was really fantastic.
And Lara ma'am, आप देखिए, बाहर जो स्टेट में ऐसा कुछ वुमेन्स एम्पावरमेंट के लिए और कुछ मेला होना चाहिए?
जी नहीं, बिल्कुल। I think women's empowerment के लिए नहीं, लेकिन बहुत सारी औरतें अभी आज अपने खुद के लिए अपने खुद की पहचान बना रहे हैं, अपने खुद के बिजनेसेस खोल रहे हैं और जब बाकी के हमारे देश में जो औरतें देखते हैं इसे, तो उन्हें भी इंस्पिरेशन होता है, उन्हें भी लगता है कि हाँ, मैं भी ऐसे कुछ कर सकती हूँ। तो यहाँ जो इनिशिएटिव इन्होंने लिया है, बहुत ही अच्छा लिया है।
और उड़ीसा आने का एक्सपीरियंस कैसा रहा?
बहुत ही अच्छा। मैं तो बहुत सरप्राइज़ थी, पहले मैंने एक्सपेक्ट नहीं किया था कि इतनी अच्छी मतलब जगह रहेगी भुवनेश्वर, इतनी बेटर बेस्ट प्लान्ड जगह रहेगी। तो जितना सारा मेरा एक्सपीरियंस रहा है, मैं यहाँ से बहुत ढेर सारा प्यार लेके जा रही हूँ, ढेर सारे अच्छे मेमोरीज ले जा रही हूँ और वापस ज़रूर आऊँगी।
Yes ma'am. Jagan.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଆସିଲେ ଆଣ୍ଡ ଏତେ ଗ୍ରାଣ୍ଡ ଇନଗୁରେସନ୍ ଫଙ୍କସନ୍ ହେଲା by our honourable Chief Minister, and we are extremely happy. ଯାହା ଆପଣ ଦେଖୁଛନ୍ତି ସାମ୍ନାରେ, ୟା ପଛରେ 6 ମାସର ଏଫର୍ଟ, ପ୍ଲାନିଂ, ସ୍ଲିପଲେସ୍ ନାଇଟ୍ସ ରହିଛି, and that too by all women. So the proud moment is that starting from planning to chalking out everything to getting sponsorship to running to execution, ସବୁକିଛି ହେଇଛି by an all women team. ୟା ପାଇଁ we need everybody support. ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଏଇଟା କାଇଣ୍ଡଲି ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ପହଞ୍ଚାନ୍ତୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ କି ଆସିକି ସେମିନାର ଦେଖିବେ, ସେମିନାରରେ ବି ପ୍ରେଜେଣ୍ଟ ରହିବେ ଆଣ୍ଡ ପୁରା ହ୍ୟାଙ୍ଗର ବୁଲିବେ, ପ୍ରତ୍ୟେକ ଷ୍ଟଲ୍ ଦେଖିବେ ଆଣ୍ଡ ଯେତିକି।
ଗୁଡ୍ ୱିଶେସ୍ ଦେବାକୁ ଚାହିଁବି ଏଣ୍ଟାୟାର ଟିମ୍ ଅଫ୍ IWECକୁ ଆଣ୍ଡ ଏତେ ସୁନ୍ଦର ଗୋଟେ ଇନିସିଏଟିଭ୍ ନେଇକି ଷ୍ଟାର୍ଟ କରିଛନ୍ତି ଆଣ୍ଡ ମୁଁ ହୋପ୍ କରିବି ଆଣ୍ଡ ଚାହିଁବି ଯେ ଠାକୁରଙ୍କ ବ୍ଲେସିଂସ୍ ଥାଉ ଆଉ ଆହୁରି ଆଗକୁ ବଢ଼ୁ। ଏଇଟା ଗୋଟେ ଏତେ ବଡ଼, ଏତେ grand, if I'm not wrong, ଇଣ୍ଡିଆର ସବୁଠୁ ବିଗେଷ୍ଟ ୱୁମେନ୍ ଏଣ୍ଟରପ୍ରେନରଙ୍କର ଗୋଟେ ମେଲା ହେଇଥିଲା and I really hope every year this should happen so that ଯେତିକି ୱୁମେନ୍ ଏଣ୍ଟରପ୍ରେନର୍ସ ଅଛନ୍ତି ତାଙ୍କୁ ଏନକରେଜମେଣ୍ଟ ମିଳିବ to start their own setups and independent ହେବେ। ଆଣ୍ଡ ଡେଫିନେଟଲି ଆଜି ମୁଁ ବସିକି ପୁରା ସେସନ୍ସ ବି ମୁଁ ଦେଖିଲି and I got to understand କି ଯଦି ଆମ ୱୁମେନ୍ ମାନେ ଏମ୍ପାୱାର ହେବେ, then nobody can stop Odisha to be the number one state of India. So I really, really hope କି ଏଇ ଯେଉଁ ପ୍ରୟାସଟି ସବୁ ବର୍ଷ ଚାଲୁ ଆଣ୍ଡ ବହୁତ ସାରା ମହିଳାମାନେ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଭାବିକି ଆଗକୁ ବଢ଼ିବେ।
Skin treatment. So your skin care actually starts with HydraFacial. I'm so excited it's finally available in Orissa. ଯେବେ ବି ମୁଁ ଟ୍ରାଭେଲ୍ କରେ ବାହାରକୁ, ମୁଁ ସବୁବେଳେ ଦେଖେ କି ବାହାରେ ଏତେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଆମ ଓଡ଼ିଶାରେ ସେମିତି କେବେ କେବେ ହେଇ ହିଁ ନଥିଲା। ତ as a personal experience ମୁଁ ଚାହୁଁଥିଲି କି ମୁଁ ଯେଉଁଟା ସଫର କରିଛି କି ବାହାରେ, ମୁଁ ସବୁବେଳେ ଚାହୁଁଛି କି ନାଇଁ, ଏଇଟା ମୁଁ ବାହାରେ ଯାଇକି କରେ। ମୁଁ ଚାହୁଁଥିଲି କି ମୋ country and most state local, my city people should be having the access to the world's best facial and the best skin treatments. So I'm getting a lot many things, but today we are launching only HydraFacial. It is a 3 steps, 30-minute process and it's an FDA approved skin treatment. ଏଟା ଦୁନିଆର ଖାଲି ଗୋଟେ ହିଁ ଏମିତିଆ ମେସିନ୍ ଯୋଉଟା କି FDA approved skin facial କରାଏ ଆପଣଙ୍କର। So it is
ଭୁବନେଶ୍ୱରରୁ ଅମିତ ଅଂଶୁମାନ ସାଇଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।